ନମସ୍କାର, ମୁଁ ଫାର୍ମର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଠି କଲରା ଲାଗିଛି। ତ ଆଜି ପୁରା କଲରା ବିଷୟରେ ଆପଣମାନଙ୍କୁ କହିବି, ଭେରାଇଟି ବିଷୟରେ କହିବି, ଭଲ ଭେରାଇଟି, ତା ସହିତ ଆପଣମାନେ କେମିତି ଲଗାଇବେ। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ଲାଗିବ। ବହୁତ ସୁନ୍ଦର ଭିଡ଼ିଓଟି ହେବାର ଅଛି, ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାଙ୍କର ରୋଗ ପୋକ, ବେସଲ ଡୋଜ୍ କ'ଣ ଦିଆଯିବ, ମଲଚିଂ କେମିତି ବିଛେଇବେ, ବେଡ଼୍ କେମିତି ବନେଇବେ, ତ ସବୁକିଛି ଜାନକାରୀ ଆପଣମାନଙ୍କୁ ଦେବି। ତ ଆପଣମାନେ ଦେଖିପାରୁଥିବେ କେମିତିକା ସିଷ୍ଟମ୍ ଅଛି, ପୁରା ସିଷ୍ଟମ୍ ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ତ ଯେତେବେଳେ ଆପଣମାନେ କଲରା ଚାଷ କରିବା ପାଇଁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ସୁନ୍ଦର ବେଡ଼୍ ବନାଇବା ପାଇଁ ପଡ଼ିବ। ତ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ବେଡ଼୍ ବନା ହେଇଛି, ଇଏ ବେଡ଼୍ 2.5 ଫୁଟର ବେଡ଼୍ ବନା ହେଇଛି। ଆଉ ଏଇଥିରେ ମଲଚିଂ ୟୁଜ୍ କରାହେଇଛି, 25 ମାଇକ୍ରନ୍ର ମଲଚିଂ ୟୁଜ୍ କରାହେଇଛି, ଯେଉଁଟାକି 4 ଫୁଟର ତା'ର ଓସାର ଅଛି। ଓସାରିଆ କଲେ ଆପଣଙ୍କୁ ଭଲ କ'ଣ, ଏଇ ଯେଉଁ ଆପଣଙ୍କର ଡଙ୍କ ଇଏ ମାଟିରେ ପଡ଼ିବେନି। ଯଦି ବର୍ଷା ହୁଏ, ତାହେଲେ କୌଣସି ପ୍ରକାରର କାଦ ହେବନି। ଯଦି ପାଣି ଲାଗିଲା, କାଦ ଲାଗିଲା, ତାହେଲେ ଗଛକୁ ବହୁତ ଶୀଘ୍ର ବିଭିନ୍ନ ପ୍ରକାର ରୋଗ ଆଟାକ୍ କରିଥାଏ। ତ ସେଥିପାଇଁ ତ ସେକେଣ୍ଡରେ ଆମେ ଜାଣିବା ଯେ ମଲଚିଂ ପକାଇବା ପୂର୍ବରୁ କ'ଣ ବେସଲ ଡୋଜ୍ରେ ଦେବା। ତ ଏକର ପ୍ରତି ଆପଣମାନେ DAP 50 KG ଦିଅନ୍ତୁ, ଆଉ ପଟାସ ଆପଣଙ୍କର 40ରୁ 50 କେଜି ଦେଇପାରିବେ। ନାଇଟ୍ରୋଜେନର ବ୍ୟବହାର ଯଦି ଖରା ସିଜନରେ କରୁଛନ୍ତି, ତାହେଲେ ୟୁରିଆ 15 କେଜି ପାଖାପାଖି ଦେବେ। ତାପରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଅଛି, ତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଦେଇପାରିବେ, ଯେଉଁଟାକି କାଲସିୟମ୍, ବୋରନ୍, ଜିଙ୍କ, ମାଗ୍ନେସିୟମ୍, ଏଇସବୁ ଜିନିଷ ଦେଲେ ଆପଣଙ୍କୁ ବହୁତ ଭଲ ଫଳ ଆସିଥାଏ ଆଉ ଫଳର ଆକାର ବହୁତ ସୁନ୍ଦର ହୋଇଥାଏ। ତେଣୁକରି ବେସଲ ଡୋଜ୍ରେ ଆପଣମାନେ ଦେଇସାରିଲା ପରେ ଆପଣମାନେ ମଲଚିଂ ବିଛାଇ ଦେବେ। ମଲଚିଂ ବିଛାଇ ସାରିଲା ପରେ ଆପଣ ଗଛ ଲଗାଇବା ଜାଗାରେ ହଲ୍ କରିବା ପାଇଁ ପଡ଼ିବ। ତ ହଲ୍ କରିକି ଆପଣ ଗଛ ଲଗାଇବେ। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ହଲ୍ ହେଇଛି, ଏ ହଲ୍ରେ ଗଛ ଲାଗେ। ତ ଏଠି ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। କିଛି ଗଛ ଉଠି ନଥିଲା, ଯେଉଁଟାକି ମଞ୍ଜି ସୋଇଂ କରାହେଇଥିଲା, ତ ଗଛ କିଛି ଉଠି ନଥିଲା। ତ ଆପଣମାନେ ମଞ୍ଜିକୁ ଡାଇରେକ୍ଟ ପୋତି ପାରିବେ, ନହେଲେ ନର୍ସରୀ କରିକି ଆପଣମାନେ ଡାଇରେକ୍ଟ ଆଣିକି ଟ୍ରାନ୍ସପ୍ଲାଣ୍ଟ ବି କରିପାରିବେ ଚାରା। ତ ଯେତେବେଳେ ଗଛ 10ରୁ 12 ଦିନର ଗଛ ହେଇଯିବ, ତାହେଲେ ଆପଣମାନେ ସେତେବେଳେ 19 19 ଆଉ ହୁମିକ୍ ଏସିଡ଼୍କୁ ଡ୍ରିଞ୍ଚିଂ କରିବେ। ତା ମୂଳର ଯେଉଁ ଆପଣଙ୍କର ସ୍ପ୍ରେ ଡ୍ରମ୍ ଅଛି, ସେଇଥିରେ ନଜେଲ୍ ଢିଲା କରିକି ଆପଣମାନେ ଡ୍ରିଞ୍ଚିଂ କରିପାରିବେ। ଡ୍ରିଞ୍ଚିଂ କଲେ ଆପଣଙ୍କର ଯେଉଁ ଗଛକୁ ଗ୍ରୋଥ୍ ଆସିଯିବ। ତାପରେ 10ରୁ 12 ଦିନ ପରେ ଆପଣମାନେ 12 61 ଆଉ ହୁମିକ୍ ଏସିଡ଼୍କୁ ଡ୍ରିଞ୍ଚିଂ କରିବେ, ଯାହାକି ବହୁତ ସାରା ବ୍ରାଞ୍ଚ ବାହାର କରିବ। ଯେଉଁ ପିଲ ବାହାର କରିବା ପାଇଁ 12 61 ଆଉ ହୁମିକ୍ ଏସିଡ଼୍କୁ ଆପଣମାନେ ଡ୍ରିଞ୍ଚିଂ କରିବେ। ଡ୍ରିଞ୍ଚିଂ କଲା ପରେ ବହୁତ ସାରା ବ୍ରାଞ୍ଚ ଆସିବ। ତ ମଝିରେ ମଝିରେ ଆପଣମାନେ ଲକ୍ଷ୍ୟ କରିବେ ଯେ କଲରାରେ ପତ୍ର ମଚା ବହୁତ ମାତ୍ରାରେ ଆସେ, ଯେଉଁଟାକି ଥ୍ରିପ୍ସ ଆଟାକ୍ ହୁଏ। ତ ଥ୍ରିପ୍ସ ଗୋଟେ ଏମିତିକା ପୋକ, ଯାହାକୁ ଆପଣମାନେ ଖାଲି ଆଖିରେ ଦେଖିପାରିବେନି। ତେଣୁକରି ପତ୍ର ମୁଡ଼ା ହୋଇଯାଏ। ଯଦି ତଳକୁ ପତ୍ର ମୁଡ଼ିଲା, ତାହେଲେ ଆପଣମାନେ ଜାଣି ରଖିବେ ଯେ ଏଥିରେ ମାଇଟ୍ ଲାଗିଯାଇଛି, ତ ମାଇଟିସାଇଡ଼୍ ବ୍ୟବହାର କରିବେ। ଯଦି ଉପରକୁ ପତ୍ର ମୁଡ଼ିଛି, ତାହେଲେ ଆପଣମାନଙ୍କୁ ଥ୍ରିପ୍ସ ଲାଗିଛି ବୋଲି ଆପଣମାନେ ଜାଣିପାରିବେ। ତ ମୋର ବି କିଛି କ୍ଷେତରେ ଥ୍ରିପ୍ସ ଆଉ ମାଇଟ୍ ଆଟାକ୍ କରିଦେଇଛି, ତ ସେଥିପାଇଁ ସ୍ପ୍ରେ ବି ହେଇଛି। କିଛିଟା ରିକଭରି ହେଇଗଲାଣି, ଆଉ ଦୁଇଥର ସ୍ପ୍ରେ କଲେ ରିକଭରି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ବାଉଁଶ ଆଉ ଜାଲ ଲାଗିଛି। ତ ଆପଣମାନେ ବାଉଁଶ ପ୍ରତି ବାଉଁଶ, ଗୋଟେ ବାଉଁଶରୁ ଆଉ ଗୋଟେ ବାଉଁଶକୁ ଡିଷ୍ଟାନ୍ସ 10ରୁ 8ରୁ 10 ଫୁଟ ରଖିଲେ ବହୁତ ଭଲ, କାହିଁକିନା ବହୁତ ଗଛ ଯେତେବେଳେ ଗହଳି ହେବ, ସେତେବେଳେ ବହୁତ ୱେଟ୍ ହେଇଯାଏ, ତ ତେଣୁକରି ଝୁଲି ପଡ଼ିବ। ତ ସେଥିପାଇଁ ଆପଣମାନେ ଏ ଯେଉଁ ଏ ବାଉଁଶରୁ ସେ ବାଉଁଶକୁ ଡିଷ୍ଟାନ୍ସ ଆପଣମାନେ 8ରୁ 10 ଫୁଟ ରଖନ୍ତୁ। ଆଉ ଏ ଯେଉଁ ନେଟ୍ର ଘର ଆପଣମାନେ ଦେଖିପାରୁଥିବେ, ତ ଇଏ ପାଖାପାଖି 6 ଇଞ୍ଚ ହେବ। ଏ ଛନ୍ଦରୁ ଏ ଛନ୍ଦକୁ ଆପଣଙ୍କର 6 ଇଞ୍ଚ ପାଖାପାଖି ହେଇଯିବ। ତ ଆକୁ ହ୍ୟାଙ୍ଗିଂ କରିବା ପାଇଁ ଏଥିରେ ତାର ଦେଇପାରିବେ, ନହେଲେ ପେଟ୍ ୱେୟାର ଆସୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ପେଟ୍ ୱେୟାର ଦେଇଛି, କିନ୍ତୁ ଆଗରୁ ମୁଁ 16 ନମ୍ବରର ଜିଆଇ ଦିଏ, ଯେଉଁଟାକି ଆଡ଼ୁଆ ବନ୍ଧା ହେଇଛି। ଆପଣମାନେ ଦେଖିପାରୁଥିବେ, ଏଇ ଆଡ଼ୁଆ ବାନ୍ଧିବାର କାରଣ ହେଉଛି, ଯଦି ଏଇ ସାଇଡ଼୍ରୁ ପବନ ଦିଏ, ତାହେଲେ ଆକୁ ଗଡ଼େଇବ ନାହିଁ। ତ ସେଥିପାଇଁ ଇଏ ଆଡ଼ୁଆର ତାର ଦିଆହେଇଛି। ଇଏ ଯେଉଁ ପେଟ୍ ୱେୟାର ଦିଆହେଇଛି, ପେଟ୍ ୱେୟାରର ଟିକେ କମ୍ ଖର୍ଚ୍ଚ ଆସେ, ତାର ଦେଲେ ଆପଣଙ୍କୁ ଅଧିକ ଖର୍ଚ୍ଚ ଆସିଯିବ। ତ ଏ ନେଟ୍ ଆପଣଙ୍କୁ 250ରୁ 300 ଭିତରେ ଆପଣମାନଙ୍କୁ ମିଳିଯିବ ମାର୍କେଟରୁ। ଆପଣମାନେ ମାର୍କେଟରୁ ଆଣିକି ଲଗେଇ ପାରିବେ। ତ ଗଛରୁ ଗଛ ଡିଷ୍ଟାନ୍ସ ଯଦି ଖରା ଦିନରେ ଲଗାଉଛନ୍ତି, ତାହେଲେ ଆପଣ 1.5ରୁ 2 ଫୁଟରେ ଲଗାଇ ପାରିବେ। ଯଦି ବର୍ଷା ସିଜନରେ ଲଗାଉଛନ୍ତି, ତାହେଲେ 2.5 ଫୁଟ ନିଶ୍ଚିତ ଭାବରେ ରଖନ୍ତୁ, ବହୁତ ଭଲ ହେବ। ଯଦି ଆପଣମାନେ ଗୋଟେ ଭଲ ଭେରାଇଟି ଚୟନ କରୁଛନ୍ତି, ତାହେଲେ ଭଲ ଭେରାଇଟି ଉପରେ ଗଲେ, ଯଦି ଆପଣମାନେ ମିଡ଼ିୟମ୍ ସେଗମେଣ୍ଟରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ BSF କମ୍ପାନୀର ଯେଉଁ ଆମର ଆସୁଛି ରସନ, ବହୁତ ଭଲ ପ୍ରଡ଼କ୍ସନ୍ ଦିଏ। ତ 1315 ବି ବହୁତ ଭଲ ପ୍ରଡ଼କ୍ସନ୍ ଦିଏ, କିନ୍ତୁ ତାର ଟିକେ ପତ୍ରମୋଚା ରୋଗ ଅଧିକା ଆସେ, ସେଥିପାଇଁ ତାକୁ ଆମେ ପ୍ରିଫର୍ କରୁନୁ। ତ ରସନ ବହୁତ ବଢ଼ିଆ ହୁଏ। ତ ଆପଣମାନେ ଦେଖିପାରୁଥିବେ, ଗଛର କଣ୍ଡିସନ୍ ବହୁତ ସୁନ୍ଦର ଅଛି, ଯେଉଁ ଗଛର କୌଣସି ପ୍ରକାରର ରୋଗ ପୋକ ନାହିଁ। ଆଉ ଯେଉଁଥିରେ ଥ୍ରିପ୍ସ ଆଟାକ୍ ହେଇଥିଲା, ତାକୁ ସ୍ପ୍ରେ କଲା ପରେ କିଛିଟା ପରିବର୍ତ୍ତନ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଥ୍ରିପ୍ସ ଆଟାକ୍ ହେଇଯାଇଥିଲା, ମାଇଟ୍ ବି ଆଟାକ୍ ହେଇଯାଇଥିଲା ଟେମ୍ପରେଚର୍ ହାଇ ହେଇଯିବା ଯୋଗୁଁ। ତ କିଛିଟା ରିକଭରି ହେଇଯାଇଛି, ଆଉ ଥରେ ଦୁଇଥର ସ୍ପ୍ରେ କଲେ ରିକଭରି ହେଇଯିବାର ସମ୍ଭାବନା ଅଛି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫ୍ଲାୱାରିଂ ଷ୍ଟେଜ୍। ଏ ଗଛ ଆଜିକି ମାତ୍ର 40 ଦିନର ଗଛ ହେଇଛି। ତ ଆପଣ ଦେଖିପାରୁଥିବେ, ଫୁଲ କଷି ବି ଆସିଗଲାଣି ମସ୍ତ ଭାବରେ, ଆଉ ଗଛ କଣ୍ଡିସନ୍ ବି ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ଇଏ ହେଉଛି ନନହେନ୍ସ କମ୍ପାନୀର ପଞ୍ଚ, ଯେଉଁଟାକି ନୂଆ ମାର୍କେଟକୁ ଲଞ୍ଚ ହେଇଛି। ତ ନୂଆ ଆସିଛି, ନୂଆ ଲଗା ହେଇଛି। ତାର ପ୍ରଡ଼କ୍ସନ୍ କ'ଣ କେମିତି ହେବ ଜଣା ନାହିଁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ ଦେବି। ଯଦି ପ୍ରଡ଼କ୍ସନ୍ ଭଲ ହେଲା, ନିଶ୍ଚିତ ଭାବରେ ରେକମେଣ୍ଡେଡ଼ କରିବି ଆପଣମାନଙ୍କୁ କରିବା ପାଇଁ। କିନ୍ତୁ ମୋ ଜାଣିବାରେ ରସନ ବହୁତ ଭଲ ପ୍ରଡ଼କ୍ସନ୍ ଦିଏ। ତା ସହିତ ଆପଣମାନେ ସିଜେଣ୍ଟା କମ୍ପାନୀର ଲିଟିଲ୍ ଚାମ୍ପ ବି ଲଗେଇ ପାରିବେ, ସିଏ ବି ବହୁତ ଭଲ ପ୍ରଡ଼କ୍ସନ୍ ଦିଏ। ତ ବିଫୋର୍ ଇୟର୍ ଆମେ ଲିଟିଲ୍ ଚାମ୍ପ କରିଥିଲୁ, ତ ବହୁତ ଭଲ ପ୍ରଡ଼କ୍ସନ୍ ହେଇଥିଲା। ତ ଇଏ ବି ବହୁତ ଭଲ ଆସୁଛି କଷି, ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ କଷି ବି ଆସିଗଲାଣି। ତ ସମୟ ସମୟରେ ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ ଯେ ଗଛ କେଉଁ ଷ୍ଟେଜ୍ରେ ଗତି କରୁଛି, କେମିତି ଷ୍ଟେଜ୍ରେ ଅଛି, ରୋଗ କେତେ ଅଛି, ପୋକ କେତେ ଅଛି। ତ ଧଳା ମାଛିକୁ କଣ୍ଟ୍ରୋଲ୍ କରିବା ପାଇଁ ପଡ଼ିବ, ଗୁଣ୍ଡିଆ ପୋକ, ଥ୍ରିପ୍ସ, ବହୁତ ସାରା ସକିଂ ପେଷ୍ଟ, ଯେଉଁଟାକି ରସ ଶୋଷୁଥିବା ପୋକ ବହୁତ ଆସନ୍ତି କଲରାକୁ ଆଟାକ୍ କରିବା ପାଇଁ। ତ ସେଥିପାଇଁ ତା ପ୍ରତି ବି ଧ୍ୟାନ ଦେବା ପାଇଁ ପଡ଼ିବ। ତ ପୁରା କ୍ଷେତରେ ଲାଗିଛି, ପାଖାପାଖି 1200 ଗଛ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, ପୁରା ଫୁଲ୍ ଫିଲ୍ଡ ବହୁତ ସାରା ଲାଗିଛି। କିଛି ଗଛ ରୋଗଗ୍ରସ୍ତ ହେଇଯାଇଥିଲା, ତାକୁ ଉପାଡ଼ିକି ଫିଙ୍ଗା ହେଇଛି, ଆଉ କିଛି ରିକଭରି ହେଇଗଲାଣି। ତ ଏସବୁ ଆପଣମାନେ ଦେଖିପାରୁଥିବେ, ପୁରା ସିଷ୍ଟମେଟିକ୍ ଅଛି। ଯଦି ଆପଣମାନଙ୍କୁ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆଉ କିଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ବତାଇ ପାରିବି। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ନମସ୍କାର।